ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ଆସିକି ବାଜିଲାନି, ମାନେ ସେ ଘର ପାଖରେ ଏଇଠି ଏଇପଟ ପାଖରେ କାନ୍ଥରେ ଘଣ୍ଟା ଲାଗିଥାଏ, ତ ମୁଁ ସେଇଠିକି ଅନଉଛି। ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10:30। Good morning to all. ଆଉ ନୂଆ ଘରେ ଆଜି, କାଲି ଯେମିତି କାଲିର ଭ୍ଲଗ୍ରେ ଆପଣମାନେ ଦେଖିଥିଲେ କି ମାନେ ସବୁ ଜିନିଷପତ୍ର ସିଫ୍ଟିଂ ହେଇଥିଲା, ଯାହାକି ସବୁ ଆଉ କିଛି ସଜଡ଼ା, ମାନେ ସଜଡ଼ା ସଜଡ଼ି ହେଇନଥିଲା। କିନ୍ତୁ ଆଜି କାଲି ରାତିରେ ମୁଁ ଭ୍ଲଗ୍ ଏଣ୍ଡ କରିସାରିଲା ପରେ ଲୋକମାନେ ଆସିଥିଲେ, ଏଇଠି ବେଡ଼୍ଟାକୁ ସେଟ୍ କରିଦେଇ ଯାଇଛନ୍ତି। ବେଡ଼୍ ଉପରେ ଏଗୁଡ଼ା ସବୁ ପଡ଼ିଛି। କିଛି ବି କିଛି ମାନେ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି, କିଛି ବି ମାନେ ସଜଡ଼ି ସେମିତି ଖାଲି ସେଟିଂ କରି, ମାନେ ବଡ଼ ବଡ଼ ଜିନିଷ ଗୁଡ଼ାକ ସବୁ ଯିଏ ଯାହା ଜାଗାରେ ରଖିଦିଆଯାଇଛି, କିନ୍ତୁ ବାକି ତକ ସବୁ ଜିନିଷ ଦେଖିପାରୁଥିବେ ଏଇଗୁଡ଼ା ଯେମିତି ସବୁ କିଛି ବି ସଜଡ଼ା ହେଇନି। ଆଉ କାଲି ରାତିରେ ମାନେ ସେଠି ଯେଉଁ ସେ ଘର ପାଖରେ କି ମାନେ ଇନଭେଟର, ଟିଭି ଆଉ ଏକ୍ୱାରିୟମଟା, ଯେଉଁ ତିନିଟା ଜିନିଷ ରହିଯାଇଛି, ତ ଇନଭେଟରଟା ଆମେ ନେଇ ଆସିଥାନ୍ତୁ। ଏଠି ଏବେ ବି ଦେଖନ୍ତୁ କରେଣ୍ଟ ନାହିଁ, ଏବେ ବି କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଆଉ ଇନଭେଟର ଆମର ସେଇଠୁ ଯଦି ଆମେ ଏକ୍ୱାରିୟମଟାକୁ ଫାଷ୍ଟ ଆଣିବାକୁ ପଡ଼ିବ, କାହିଁକି ନା ଏକ୍ୱାରିୟମ ସହିତ ଇନଭେଟରର ବି କନେକ୍ସନ୍ ଅଛି। ସେଥିରେ ଅକ୍ସିଜେନ୍ ଅଫ୍ ହେଇଗଲେ ମାଛ ଗୁଡ଼ାକ ମୋର ମରିଯିବେ। ଆଉ ସେଇଥିପାଇଁ ଇନଭେଟରଟା ବି ଆମେ ଆଣିପାରିଲୁନି। ଆଉ ଟିଭିଟା ତ ଖୋଲି ପାରିଲୁନି, ସେ ତା'ର ମିସ୍ତ୍ରୀ ଆସିବ, ମେକାନିକ୍ ଆସିବ, ଦେଲେ ତାକୁ ଖୋଲିକିନା ଏଠି ପୁଣି ଏଠି ମୁଁ ବେଡ଼ରୁମ୍ରେ ହିଁ ସେଟିଂ କରିଦେବି। ସେଠି ହଲ୍ରେ ଥିଲା, ହଲ୍ରେ ରହିବାରୁ ମାନେ ସେମିତି ଟିଭି ଦେଖିବାକୁ ଇଚ୍ଛା କରୁନଥାଏ। ଆଉ ଏଠି ମୁଁ ହଲ୍ରେ ଆସିଲେ, ସରି, ବେଡ଼ରୁମ୍ରେ ହିଁ ଲଗେଇଦେବି ଟିଭି। ଆଉ ଏମିତି ସବୁ ଦିନ ଗୁଡ଼ା ଏବେ ଖାଲି ସବୁ ରୁମ୍ ମାନେ ସଜାଡ଼ିବାରେ ହିଁ ଚାଲିଯିବ। 3ରୁ 4 ଦିନ ଏମିତି ଲାଗିପାରେ। ଆଉ ସେମିତି ବେଶୀ ପ୍ରେସର୍ ନେଇକି ଆଉ କରିବିନି, ଅଳ୍ପ ଅଳ୍ପ ସବୁ ମାତ୍ରାରେ କରିବି, ଦିନେ ଦିନେ ଗୋଟେ ଗୋଟେ ରୁମ୍ ଏଇଭଳିଆ। ଆଉ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ। ସେଇଠି ସୋକେସ୍ଟା ଅଛି, ଏଇଠି ବେଡ଼୍ ଆଉ ଏଇଠି ଡ୍ରେସିଂ ଟେବୁଲ୍। ଏଇ ରୁମ୍ରେ ଏଇ ତିନିଟା ଜିନିଷ ଅଛି। ଆଉ ଏଇଠି ଗୁଡ଼ା ମୁଁ ମୋ ଟେଡ଼ି ଗୁଡ଼ାକ ସବୁ ସଜାଡ଼ିକି ରଖିଦେଇଛି। ସେଇଠି ଯେଉଁ ହଳଦିଆ କଲର୍ ଟେଡ଼ିଟା, ସେଇଟା ଆସିଲାନି, ଏଇଠି ରଖୁଥିଲି, ଆସିଲାନି। ଆଉ ଏବେ ସବୁ ଏଗୁଡ଼ା ସବୁ ଜିନିଷପତ୍ର ସବୁ ଯେଉଁ ଭଳିଆ ଥିଲା ପୁରା ଅସନା ହେଇକିନା ପଡ଼ିଛି। ଆଉ କରେଣ୍ଟ ନାହିଁ ଯେହେତୁ ଲାଇଟ୍ ଆସୁନି। ଏଇଠି ଡାଇନିଂ ଟେବୁଲ୍ ରଖାହେଇଛି ହଲ୍ରେ। ସେପଟେ ୱାସିଂ ମେସିନ୍ର ତାର କନେକ୍ସନ୍ ଅଛି ସେଠି, ସେଇଥିପାଇଁ ୱାସିଂ ମେସିନ୍ ରଖିଦିଆହେଇଛି। ବାକି କହିଲି ଯେମିତି କହିଲି, ବଡ଼ ବଡ଼ ଜିନିଷ ସବୁ ଘରର ଯାବତୀୟ ସେଗୁଡ଼ା ସବୁ ରଖିଦିଆହେଇଛି ଯିଏ ଯାହା ଜାଗାରେ ଯେଉଁଠି ରହିବା କଥା। ଆଉ ବାକି ତ ତାକୁ ସେଟିଂ କରିକିନା ସବୁ ରଖିବା ପାଇଁ ପଡ଼ିବ। ଏଠି ଆଲମିରା ରଖିଦିଆହେଇଛି, ଏଠି ଆଲନା। ଆଉ ଠାକୁର ମୁଁ ଭାବୁଛି ସେଠି ବି ତ ରେକ୍ରେ ଥାଏ, ଏଠି ରେକ୍ ସେଠି ରେକ୍ ଭିତରେ ପାର୍ଥକ୍ୟ ଅଛି, ତ ମୁଁ ଭାବୁଛି ସେଇ ଉପରେ ରେକ୍ରେ ରଖିଦେବି। ବାକି ଯେଉଁଠି ବି ରଖିଲେ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସନସେଟ୍ ସ୍ଲାବ୍ ପୁରା ଭର୍ତ୍ତି ଦେଖିପାରୁଥିବେ ସବୁ ଜିନିଷପତ୍ର ଅଜୁ ଆଜି ସକାଳେ ଉଠେଇକିନା ରଖିଦେଇ ଯାଇଛନ୍ତି। ଆଉ ବାକି ତ ଏଇ ଚଲି ବ୍ୟାଗ୍ରେ ଯେଉଁ ସବୁ କପଡ଼ା ସବୁ ମୁଁ ଏବେ ସୋକେସ୍ରେ ଆଉ ଆଲମିରାରେ ପୂରେଇକିନା ରଖିବି। ଚାଲନ୍ତୁ କେମିତି କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ରେ ସେମିତି କିଛି ନାହିଁ, ଏବେ 2-3 ଦିନ ଲଗାତାର ଧରି ଏଇ ଘରର କାମର ହିଁ ବ୍ଲଗ୍ ପଡ଼ିବ। ଆଉ ଚାଲନ୍ତୁ କେମିତି କ'ଣ ସବୁ ମୁଁ କେଉଁଠି କେଉଁଠି ସେଟିଂ କରୁଛି ନୂଆ ଘରେ, ଚାଲନ୍ତୁ ଦେଖିବା। ମନ ତ ଟିକେ ଦୁଃଖ ଅଛି, ଆଉ ଦୁଃଖ ସହିତ ଖୁସି ବି ଅଛି, କାହିଁକିନା ନୂଆ ଘରକୁ ଆସିଛି। ଚାଲନ୍ତୁ ବ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମୁଁ ସକାଳୁ ଉଠିକି ଏବେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ତା ବ୍ରସ୍ କରିନେଇଛି। ଆଉ ପୁରା ଚାରି ଗଣିକିନା ପୁରା ଚାରି ଖଣ୍ଡ ବିସ୍କିଟ୍ ଖାଇଛି। ଅଜୁ ବି ଯାଇଛନ୍ତି ଅଫିସ୍, ସେ ଆସିନାହାନ୍ତି ଏବେ ଯାଏଁ। ସେ କ'ଣ ସେ ଆସିଲେ ବ୍ରେକଫାଷ୍ଟ କରିକିନା ଆମେ ସବୁ ଏଗୁଡ଼ା ମୁଁ ଏବେ ଯେତିକି ପାରିବି କରିବି, ଆଉ ଅଜୁ ଆସିଲେ ଦୁଇ ଜଣ ମିଶିକି କରିବା। ଚାଲନ୍ତୁ ମୁଁ ଏବେ କିଛି ଗୋଟେଇ ଦିଏ। ଭାବୁଛି ମୁଁ ଏବେ ଫାଷ୍ଟ କିଚେନ୍ର ବି ଅବସ୍ଥା କ'ଣ ମୁଁ ଦେଖାଉଛି। ଏଇ ଦେଖନ୍ତୁ, କରେଣ୍ଟ ଆସିଯାଇଛି, କରେଣ୍ଟ ଆସିଯାଇଛି। ଆଉ ଫ୍ରିଜଟା ଏଇଠି କିଚେନ୍ରେ ସେଟ୍ କରିଦିଆଯାଇଛି। ଆଉ ଏଗୁଡ଼ା ସବୁ ବାସନ ଫାସନ ସବୁ ବୋଟଲ ହେରିକା ସବୁ ଅସନା ହେଇକିନା ପଡ଼ିଛି। ଏଇଠି ଦେଖିପାରୁଥିବେ ସବୁ କିଛି ବି ହେଇନି। ଚାଲନ୍ତୁ ମୁଁ ଭାବୁଛି ଆଗେ ରୋଷେଇ ଘରଟାକୁ ସେଟ୍ କରିଦେବି। ଚାଲନ୍ତୁ।
ରୋଷେଇ ଘର କେମିତି ଅବସ୍ଥାରେ ହେଇକି ପଡ଼ିଛି ଦେଖିପାରୁଥିବେ, କାହିଁକିନା ମୁଁ ଖାଲି ବାଇକ୍ରେ ଆମର ଯେଉଁ ବାସନର ବ୍ୟାଗ୍ ଆଉ ସବୁ ଏଇ ମସଲା ଡବାର ବ୍ୟାଗ୍ ନେଇ ଆସିଥିଲୁ। ତ ମୁଁ ଏଇଠି ଖାଲି କରିଦେଇଥିଲି, ଏମିତି ତାର ସେଲ୍ଫ ଉପରେ ବସେଇ ଦେଇଥିଲି ଯେମିତି ପାରିଥିଲି। ଆଉ ଏବେ ତାକୁ ସଜାଡ଼ିବାକୁ ଯିବାରୁ ଦେଖିଲି କେମିତି ଅସନା ହେଇକି ସବୁ ପଡ଼ିଛି। ମାନେ ପଡ଼ିବ କ'ଣ, ଏଥିରେ ତ ଅସନା ହେବାର ହିଁ ଏଇଗୁଡ଼ା କାମ। ଘର ସିଫ୍ଟିଂ ମାନେ ହେଉଛି ଅସନା ହେବାର ବି କାମ। ଆଉ ମୋ ଗଳାଟା ଟିକେ ଭାରି ଭାରି ଶୁଣାଯାଉଥିବ, କାହିଁକିନା 2 ଦିନ ହେଲାନି ଧରିକି ରାତିରେ ଗାଧେଇବାରୁ ମୋତେ ଟିକେ ଲାଗୁଛି, ମୋତେ ଟିକେ ଥଣ୍ଡା ଲାଗିଯାଇଛି, ସେଇଥିପାଇଁ। ଆଉ ଏଠି ମୁଁ ସେପଟୁ ସବୁ ରେକ୍ରୁ ମାନେ ସେଲ୍ଫରୁ ରଖିଦେଇଛି। ଉପର ସେଲ୍ଫରେ ଦେଖିପାରୁଥିବେ ଡବା ଗୁଡ଼ା ସଜେଇକି। ଆଉ ଏବେ ବାସନ ଗୁଡ଼ାକ ଯାହା ଯେଉଁଠି ରଖିବା କଥା ସେଲ୍ଫରେ ରଖିଦେବି ସଜାଡ଼ିକି। ସଜାଡ଼ି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେ ରୋଷେଇ ଘର ପୁରା ଡନ୍, ପୁରା ଭଲସେ ଗୋଟେଇ ଦେଇଛି। ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଆପଣମାନଙ୍କୁ, ଏଥିରେ ପ୍ରାୟ ଜଣାପଡ଼ିବନି। ଏଇ ଯେ ସବୁ ରେକ୍ରେ ବାସନ ରଖିଦେଇଛି। ଏ ବୋତଲ ଗୁଡ଼ା ସବୁ ଖାଲି, ବୋତଲ ଗୁଡ଼ା ଖାଲି। 1, 2, 3, 4, ଏ ଚାରିଟାରେ ପାଣି ଅଛି, ଆଉ ସବୁ ଖାଲି, ପାଣି ପୁରା ହେଇନି। ଆଉ ଏଗୁଡ଼ା ବାଥରୁମ୍ର ସବୁ ଚାଲିଯିବ ବାଥରୁମ୍କୁ, ଏଗୁଡ଼ା ସବୁ ରଖିଛି ଏଇଠି। ଆଉ ସିଲିଣ୍ଡର, ଚାଉଳ ଡବା, ମୁଢ଼ି ଡବା, ଏଠି ସବୁ ରେକ୍ରେ ଯେଉଁଠି ଯାହା ଡବା ରଖିବା କଥା ସବୁ। ଏଠି ଫ୍ରିଜ୍ ସବୁ ଭଲସେ ସଜେଇ ଦେଇଛି। ଏଇ ଯେ ଏବେ ଟାଇମ୍ ହେଇଛି ଦ୍ୱିପହର ବେଳର 2ଟା 5। ଆଉ ଅଜୁ ସେଠି ଦୋକାନରେ, ଆମେ ହୋଟେଲରେ ଆଜି ଖାଇବାକୁ ଆସିଛୁ, କାହିଁକିନା ମୁଁ ରୋଷେଇ ଫୋଷେଇ କରିନି, କାହିଁକିନା ମୁଁ ରୋଷେଇ କରିନି। ଘର ସଫା କରିବାରେ ଟାଇମ୍ ଚାଲିଯାଇଛି। ବେଡ଼ରୁମ୍ଟା ଭଲସେ ସଜାଡ଼ି ଦେଇଛି, କିଚେନ୍ ବି ସଜାଡ଼ି ଦେଇଛି, ହଲ୍ ବି ଭଲସେ ସଜାଡ଼ି ଦେଇଛି। ଆଉ ଖାଲି ଯେଉଁଟା ଠାକୁର ଘର, ଠାକୁର ଯେଉଁଠି ରଖିବି ସେଇଠି ଠାକୁରଟା ଭଲସେ ପୋଛିକି ତାକୁ ସ୍ଥାପନା, ଠାକୁରଙ୍କୁ ସ୍ଥାପନା କରିବି। ଆଉ ଯେଉଁ ଗୋଟେ କଲିନ୍ ନେଉଛନ୍ତି, ତାଙ୍କୁ କହିଲି, କଲିନ୍ ଆଣିଥିଲି କେଉଁଠି, ସେଇଟା କେଉଁ ବ୍ୟାଗ୍ ଭିତରେ ରହିଯାଇଛି ଜଣାପଡ଼ୁନି, ସେଇଥିପାଇଁ କଲିନ୍ ଗୋଟେ ନେଉଛି ଛୋଟ କିନା। ତାହେଲେ ଠାକୁରଙ୍କ ଫଟୋ, ଡ୍ରେସିଂ ଟେବୁଲ୍ ସବୁ ପୋଛିକିନା ସବୁ ତା ଭିତରେ ଜିନିଷ ସବୁ ଢୁକେଇବି, ସୋକେସ୍, ଆଲମିରା ସବୁ ପୋଛିକି। ଆଉ ଏବେ ଯାଉଛୁ କଲିନ୍ଟା କିଣି ନେଇକି ଯିବା ଖାଇବା ପାଇଁ ଭାତ। ଚାଲନ୍ତୁ। ତ ଆମେ ଆମର ଲଞ୍ଚ କରିକି ଚାଲି ଆସିଲୁନି। ଆଉ ଅଜୁ ଭିତରେ ବିଲ୍ ପେ କରୁଛନ୍ତି, ଆଉ ମୁଁ ସାଧା ଖାଇଲି, ଅଜୁ ମାଛ ଖାଇଲେ। ଆଉ ଲାଷ୍ଟରେ ମୋତେ ଟିକେ ଲଙ୍କା ଲାଗିଯାଇଥିଲା, ସେଇଥିପାଇଁ କି ମୁଁ ଗୋଟେ ଚକୋବାର ଛୋଟିଆ ଆଇସ୍କ୍ରିମ୍ ଖାଇଦେଉଛି। ବସି ପଡ଼େ, ଧୂଆଁ ବାହାରୁଛି ପୁରା। ଚାଲନ୍ତୁ ଘରକୁ ଯିବା, ଆଇସ୍କ୍ରିମ୍ ଖାଇ ଖାଇନା ଘରକୁ ଯିବା। ତ ଏବେ ଆମେ ଯାଉଛୁ ଯେଉଁ ପୁରୁଣା ଘରେ ଯେଉଁଠି ଥିଲୁ ସେଇଠିକି ଯାଉଛୁ। ଆଉ ଟିଭି, ସରି, ଟିଭି, ଇନଭେଟର ଆଉ ଏକ୍ୱାରିୟମଟାକୁ ନେଇ ଆସିବୁ। ମିସ୍ତ୍ରୀ ଆସିବେ, ଲୋକ ଆସିବେ, ତାକୁ ଲଗେଇ ଦେଇଯିବେ ଫିଟିଂ କରିକିନା, ତାର ସବୁ କନେକ୍ସନ୍ କରିକି ଭଲକି। ଏବେର ଟାଇମ୍ ବାଜିଛି 3:30। ଆଉ ଚାଲନ୍ତୁ ଯିବା, କେମିତି କ'ଣ ସବୁ ଫିଟିଂ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏ ଘରକୁ ଆସିଲେ ସବୁ ଲାଗିବ, ଯାହା ଯେଉଁଠି ବସିବାର ଥିବ ବସିବ, କନେକ୍ସନ୍ ହେବ, ମିସ୍ତ୍ରୀ ଆସିବେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଘରର କାମରେ ତ ସବୁ ବ୍ୟସ୍ତ, ମୁଁ ସେମିତି କିଛି ସୁଟ୍ କରିପାରୁନି। ଯାହା ବି ସବୁ ସୁଟ୍ କରୁଛି ପକାଇଦେବି ମୁଁ। ଆଉ ଚାଲନ୍ତୁ ଯିବା ସେଠିକି। ଆମେ ସେ ଘର ପାଖକୁ ଯାଇକିନା ଚାଲି ଆସିଲୁନି। ଏଇଠି ମିସ୍ତ୍ରୀ ଇନଭେଟର ଲଗାଉଛନ୍ତି, ଦେଖିପାରୁଥିବେ। ଆଉ ଇନଭେଟର ଲଗେଇ ସାରିକି ସେପଟେ ଯେଉଁ ଫ୍ରିଜ୍ର ମାନେ ଫ୍ରିଜ୍ ବସିଥିଲା କବାଟ ପଛପଟରେ, ତ ସେଇଟା କବାଟ ଖୋଲିଲା ମାତ୍ରେ, କିଚେନ୍ର କବାଟ ଖୋଲିଲା ମାତ୍ରେ କବାଟଟା ଫ୍ରିଜ୍ର ବଡ଼ିରେ ବାଡ଼ଉଥିଲା, ସେଇଥିପାଇଁ ସେଇଠି ଆଉ ଗୋଟେ ପ୍ଲଗ୍ କରାହେଲା। ଆଉ ଏବେ ସବୁ ସେପଟେ ସବୁ କାମ ସାରି ଆସିକିନା ଏଠି ଟିଭି ଲଗାଉଛନ୍ତି, ଦେଖିପାରୁଥିବେ। ଟିଭି ଲଗାଇବା ପାଇଁ ତାର ଫାଷ୍ଟ ମାନେ କଭରଟା ଲଗାଉଛନ୍ତି, ତା ଉପରେ ଟିଭି ବସିବ। ଆଉ ଟିଭି ବସେଇ ସାରିଲେ ଏବେ ଟିଭିଟା ମୁଁ ସେ ମାନେ ବସେଇବା ଆଗରୁ ତାଙ୍କୁ କହିଥିଲି ବେଡ଼୍ ଉପରେ ରଖିଦେବା ପାଇଁ। ଟିଭିଟାକୁ ମୁଁ ଭଲସେ କଲିନ୍ ଦେଇକିନା ପୋଛି ଦେଇଛି। ଆଉ ଦେଖିପାରୁଥିବେ, ଟିଭିଟା ପୁରା ଚକ୍ ଚକ୍ କରୁଛି। ମୋ ଟିଭିଟା ଯେମିତି ପୁରା ଲାଗୁଛି ନୂଆ ଭଳିଆ। ଆଉ ଚାଲନ୍ତୁ, ଲଗେଇ ସାରନ୍ତୁ।
ତ ଏବେ ଏଇ ଜଷ୍ଟ ଏବେର ଟାଇମ୍ ବାଜୁଛି ରାତିର 9ଟା। ଆଉ ମାନେ ପ୍ରାୟ 3ଟା ପାଖରୁ ଆମେ ଏଇ ଯେଉଁ ଲାଇନ୍ କାମରେ ସବୁ ଲୋକମାନଙ୍କୁ ଡକାଡୁକି କରିକି ସେଇ ସବୁ କାମରେ ଲାଗିଛୁ। ଏବେ 8:30 ସମୟରେ ସେମାନେ ବାହାରିଗଲେ, କାହିଁକିନା ବାହାରେ 8ଟା, 7:45, 50 ପାଖରୁ ଏମିତି ବର୍ଷା ପୁରା ଷ୍ଟାର୍ଟ ହେଇଥିଲା। ବହୁତ ଜୋରସେ ବର୍ଷା, ବିଜୁଳି, ଘଡ଼ଘଡ଼ି ସବୁ ମାନେ ହେଲା। ଆଉ ସେମାନେ କାମ ସାରିଦେଇକି ତାଙ୍କର ବସିଥିଲେ। ସେମାନେ ଏଇ 8:30 ସମୟରେ ବାହାରିକିନା ଗଲେ। ଆଉ ଏବେର ଟାଇମ୍ ବାଜୁଛି 9:02। ମୁଁ ମୋର ସେମାନେ ବାହାରିକି ଯିବା ପରେ ଯାହା ସବୁ ମାନେ ଯେଉଁ ଧୂଳି ଫୁଳି ବାହାରିଥିଲା, ତାକୁ ସବୁ ଭଲସେ ଘର ଝାଡ଼ୁ ଲଗେଇକି ଏବେ ଜଷ୍ଟ ଟିକେ ଆସିକି ଯାହା ସବୁ କାର୍ଟୁନ୍ ଫାଟୁନ୍ ବାହାରିଥିଲା, ଯେଉଁଠି ଯାହା ରଖିବା କଥା ରଖିକି ଏବେ ଜଷ୍ଟ ଆସିକିନା ଟିକେ ଖାଲି ବସି ପଡ଼ିଛି। ଆଉ ବିଛଣାଟା, ବେଡ଼ଟା ସଜଡ଼ା ହେଇନି। ବେଡ଼ଟା ଉପରେ ଏଇ ଯେଉଁ ଗଦି ଉପରେ ଜରିରେ ସବୁ ଯେଉଁ କାମ ହେଇଛି, କାନ୍ଥରେ ଯେଉଁ ଡ୍ରିଲ୍ କରାହେଇଛି, ତାର ସବୁ ଧୂଳି ଉଡ଼ି ଆସିକି ବସିଛି, ହାତ ଦେବାରୁ ଜଣା ପଡ଼ିଯାଉଛି। ୟାକୁ ଏବେ ଭଲସେ ଝାଡ଼ିକିନା ବେଡ଼ଟା ସଜାଡ଼ି ଦେବି। ବେଡ଼ସିଟ୍ ଗୋଟେ ଲଗେଇବି ବେଡ଼ରେ। ଆଉ ଚାଲନ୍ତୁ, ବେଡ଼ଟା ସଜାଡ଼ିନି। ବେଡ଼ଟା ସଜାଡ଼ି ଦେଇକି ରୁଟି କରିନେବି ପଟାକିନି। ରୁଟି କରିନେଇକି ଅଜୁ କେତେବେଳେ, 9ଟା ତ ବାଜିଯାଇଛି, ଅଜୁ ତ ଆସିଯିବା କଥା। ଅଜୁ କିନ୍ତୁ ଏତେ ମାନେ ଏବେ ଯାଏଁ ଅଜୁ ଆସିନାହାନ୍ତି। ଆଉ ଦେଖାଯାଉ କେତେବେଳେ ଆସୁଛନ୍ତି। I Hope, ମାନେ ଚେଷ୍ଟା କରିବି ସେ ଆସିବା ଆଗରୁ ବିଛଣାଟା ସଜାଡ଼ି ଦେଇକି, ସବୁ ତ ସାରି ଦେଇଛି, ଘର ସଫା କରା ସାରି ଦେଇଛି। ବେଡ଼ରୁମ୍ ମୁଁ ତ କହୁଥିଲି 3-4 ଦିନ ମୋତେ ଲାଗିଯିବ, କିନ୍ତୁ ଆଜି ଯେଉଁ ଦ୍ୱିପହର ବେଳେ ଭାତ ହେଇନି, ଭାତ ମୁଁ ରୋଷେଇ କରିନି, ସେଇଥିପାଇଁ ହୋଟେଲରେ ଖାଇଦେଲି। ତାର ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ମୋର ବେଡ଼ରୁମ୍ଟା ପୁରା ଭଲସେ ସଜାଡ଼ି ଦେଇଛି। ଆଉ କିଚେନ୍ ଘର ବି ସଜାଡ଼ି ଦେଇଛି, ହଲ୍ ବି ସଜାଡ଼ି ଦେଇଛି। କିଚେନ୍ ଘର ତ ସେତେବେଳେ ସଜାଡ଼ୁଥିଲି, ଆପଣମାନେ ଦେଖିଲେ। ହଲ୍ ବି ଠିକ୍ଠାକ୍ କରିଦେଇଛି, ବେଡ଼ରୁମ୍। ଆଉ ବାକି ରହିଲା ଯେଉଁ ମାନେ ଆର ରୁମ୍ଟା। ଆର ରୁମ୍ଟା କାଲି ମୁଁ ଗାଧେଇକିନା ଭଲସେ, ଆଜି ଟାଇମ୍ ଟୋଟାଲି ଟାଇମ୍ ପାଇନି, ଠାକୁରଙ୍କୁ ସ୍ଥାପନା କରିବି। ଆଉ ଠାକୁରଙ୍କୁ ସ୍ଥାପନା କରିକିନା ଯେଉଁଠି ଯାହା କପଡ଼ା, ଖାଲି କପଡ଼ା ଗୁଡ଼ାକ ଯାହା ଗଦା ମରା ହେଇକି ରଖାହେଇଛି ସେଇ ଘରେ, ଆଉ ସେଇଗୁଡ଼ା ଯାହା ଯେଉଁଠି ରଖିବା କଥା ରଖିଦେବି। ଆଉ ଡ୍ରେସିଂ ଟେବୁଲରେ ଯେଉଁ ମୋର କସ୍ମେଟିକ୍ ସବୁ ଜିନିଷ, ତାକୁ ସଜାଡ଼ିକି ସବୁ ରଖିବି। କଲିନ ଆଣିଛି, ଆଜି ଆଉ ଟାଇମ୍ ପାଇନି, କାଲି ଏତିକି ହେବ। ଡ୍ରେସିଂ ଟେବୁଲଟା ପୋଛିକି ତା ଦେହରେ ସବୁ କସ୍ମେଟିକ୍ ଜିନିଷ ରଖିବି। ସୋକେସ୍ଟା ପୋଛିବି, ତା ଦେହରେ ସବୁ ଲୁଗା କପଡ଼ା ରଖିବି। ଆଲମିରା ପୋଛିବି, ତା ଦେହରେ ସବୁ ଲୁଗା ରଖିବି। ଆଉ ଆଲନାରେ ସବୁ, ଆଲନା ବି ପୋଛିକି ଡେଲି ୟୁଜ୍ କପଡ଼ା ଯେତିକି ସେଇଠି ରଖିବି। ଆଉ ଠାକୁରଙ୍କ ସ୍ଥାପନା କରିବି। ଏତିକି ହେଉଛି କାଲିର କାମ। ଆଉ ଚାଲନ୍ତୁ, ବେଡ଼ଟା ଏବେ ମୁଁ ସଜାଡ଼ି ନେବି।
ତ ଏତେ ପରିଶ୍ରମ ପରେ ଲାଷ୍ଟରେ ବିଛଣାଟା, ମାନେ ଯେତେ ବି ପରିଶ୍ରମ, ତା ପାଇଁ ଗୋଟେ ଭଲ ନିଦ ତ ଦରକାର। ଆଉ ରାତିରେ ଶୋଇବା ପାଇଁ ଟିକେ ଭଲସେ ଆରାମଦାୟକ ନିଦ ପାଇଁ ବିଛଣାଟା ମୁଁ ସଜାଡ଼ି ନେଉଛି, ଦେଖିପାରୁଥିବେ। ଆଉ ବିଛଣା ସଜାଡ଼ିଲେ, ମାନେ ବିଛଣାଟା ପୁରା ଠିକ୍ଠାକ୍ ରହିଲେ ମନଟାକୁ ଟିକେ ମାନେ ଶାନ୍ତି ମିଳେ ଦେଖିଲେ। ଆଉ ସେଇଥିପାଇଁ ମୁଁ ବିଛଣାଟା ସଜାଡ଼ି ଦେଉଛି ଏବେ। ଆଉ ଏଇଗୁଡ଼ା, ଏଇ ଯେଉଁ ବାଲାପୋଷ କୁହାଯାଏ, ସେଇଗୁଡ଼ା ଆମର ଦୁଇଟା ଅଛି। ତ ଦୁଇଟାରୁ ମୁଁ ସବୁଦିନ ତ ସେ ଘର ପାଖରେ ତ ଦୁଇଟା ମେଲୁଥାଏ, ଏବେ ଗୋଟେ କାହିଁ ମେଲୁଛି? ତ ଗୋଟେ ମେଲେଇବାର କାରଣ ହେଉଛି ସେ ରୁମ୍ରେ ଗୋଟେ ତାଙ୍କର ମାନେ ଖଟ ପକାଇବେ, ତ ସେଇ ଖଟ ଆମେ ୟୁଜ୍ କରିପାରିବୁ। ସେଇଥିପାଇଁ ସେ ରୁମ୍ ପାଇଁ ଖଟ ପାଇଁ ଗୋଟେ ରଖିଲି, ଆଉ ଏ ରୁମ୍ରେ ଗୋଟେ ମେଲେଇଲି। ତାପରେ ହେଉଛି ବିଛଣାଟା ସଜାଡ଼ିନି। ଆଉ କ'ଣ କହିବି, ବହୁତ ପରିଶ୍ରମ ହେଲାଣି। ଖାଲି ଏବେ ମୋତେ ଲାଗୁଛି ଗୋଟେ ଫ୍ରେଶ୍ ହେଇକିନା ଗାଧେଇ ପଡ଼ିବି। ଯାଉଛି ମୁଁ ଏବେ ଗାଧେଇ ପଡ଼ିକିନା ଖାଲି ଶୋଇଯିବି। ଆଉ ରୋଷେଇ ଫୋଷେଇ କରିବା ପାଇଁ ମୋତେ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ, କାହିଁକିନା ରାତିରେ ଆଉ 2 ଦିନ ହେଲାନି ବାହାରେ ଖାଉଛୁ, ମାନେ ଗୋଟେ ଦିନ ବାହାରେ ଖାଇଛୁ, ଆଜି ଦ୍ୱିପହର ବେଳେ ବି ବାହାରେ ଖାଇଛୁ। ସେଇଥିପାଇଁ ରାତିର ଡିନର୍ ମୁଁ ଘରେ କରିନେବି ଭାବିଛି। ଆଉ ଚାଲନ୍ତୁ, ସବୁ ବିଛଣା ସବୁ ସଜାଡ଼ି ତ ନେଇଛି, ଆଉ ଏବେ ପିଲୋ କଭର୍ ଗୁଡ଼ା ଲଗେଇ ଦେଉଛି ତକିଆରେ, ଦେଖିପାରୁଥିବେ। ଆଉ ପିଲୋ କଭର୍ ଲଗେଇକି ମୁଁ ଆପଣଙ୍କୁ ବେଡ଼୍ ଯେଉଁ ସଜାଡ଼ିଛି ତାର ଫୁଲ୍ ଲୁକ୍ଟା ଦେଖାଉଛି ବେଡ଼୍ର।
ତ ଏବେର ଟାଇମ୍ ଆସିକି ବାଜିଲାନି ରାତିର, ସେତେବେଳେ 9:02 ବାଜିଥିଲା, ଏବେ ରାତିର 9:45 ବାଜିଛି, 10ଟା ବାଜିବାକୁ ଆସିଲାଣି। ଆଉ ମୁଁ ଟିକେ ଗାଧେଇ ପଡ଼ିଛି ରାତିରେ, କାହିଁକିନା ସାରାଦିନ ସବୁ ଏସବୁ କାମ କରିକିନା ବହୁତ ଟାୟାର୍ଡ଼ ଲାଗିଥିଲା, ତ ସେଇଥିପାଇଁ ମୁଁ ଗାଧେଇ ପଡ଼ିଛି ପୁଣି ଥରେ ରାତିରେ। ଆଉ ଡ୍ରେସ୍ ଚେଞ୍ଜ କରିନେଇଛି। ଆଉ ଏଠି ମୋର ରୋଷେଇ ବି କମ୍ପ୍ଲିଟ୍। ମୁଁ ଥରେ ଦେଖାଉଛି, ତରକାରୀଟାକୁ ଢାଙ୍କି ନାହିଁ। ଆଉ ଚାଲନ୍ତୁ, ଅଜୁ ବି ଆସିସାରିଛନ୍ତି, ସେ କ'ଣ କରୁଛନ୍ତି ମୁଁ ଦେଖାଉଛି। ଏଇ ଯେ ସେସବୁ ମୁଁ ସାରାଦିନ ତ ସବୁ ତ ଘର ଗୋଟେଇ ଦେଇଛି। ଆଉ ଯେଉଁ ଲୁଗା ଗୁଡ଼ାକ ଥିଲା, କପଡ଼ା ଗୁଡ଼ାକ ସବୁ ସେଟ୍ କରିବାର ଥିଲା, ସେ ଆଲମିରାରେ ଆଉ ଆଲନାରେ ସବୁ ସେଟ୍ କରିକି ରଖୁଛନ୍ତି ତାଙ୍କର। ମୁଁ ଖାଲି କହିଦେଇଛି ସେ ତାଙ୍କର କରିକିନା ରଖିଦିଅନ୍ତୁ, ମୋର ମୁଁ କରିଦେବି ଯେମିତି କରିବା କଥା। ଆଉ ଚାଲନ୍ତୁ, ତରକାରୀର ଲୁକ୍ଟା ଆପଣମାନଙ୍କୁ ଦେଖେଇଦେବି, ତାପରେ ଭ୍ଲଗ୍ଟାକୁ ଏଣ୍ଡ କରିବା। କାଚା ହବ, କାଚା ହବ। ଚାଲନ୍ତୁ, ଏଇ ଯେ ରହିଲା ରୁଟି କରିକିନା ରଖିଛି, ଆଉ ଏଇ ରହିଲା ଆଳୁ ତରକାରୀ, ଗରମ ଗରମ ପୁରା ଧୂଆଁ ବାହାରୁଛି ଦେଖିବାକୁ। ଏଇଟା ହେଉଛି ଆଜିର ଡିନର୍। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata.